ଟେକି ନେଇ ବଣ କରରେ ପକେଇଦେଲା, ବଣ କରରେ ପକେଇଦେଲା। ସେଇଠୁ ମୋ ପାଟି ବୁଜି ଦେଇକି ମୋ ସବୁ ମାନେ କାମୁଡ଼ି କୁମୁଡ଼ି ଦେଲା, ଚାପି ଚୁପି ଦେଲା, ଇଏ କରିକି ଲୁଗା ବି ଖୋଲିଦେଲା। ମୁଁ ସେ ଦେଇକି ଡାକ ମାଇଲି, ମୁଁ ଦେଇକି ମୋର ଡାକ ମାଇଲି। ମୁଁ କାଲି 4ଟା ବେଳେ ଗାଈ ପାଇଁ ଯାଉଥିଲି। 4ଟା ବେଳେ ଗାଈ ପାଇଁ ଗାଈ ବାନ୍ଧି ଯାଉଥିଲି ଗାଈ ଆଣିବାକୁ। ଗାଈ ଦେଖିଲା ବେଳକୁ ସେ ଟୋକା କେଉଁଠି ଲୁଚିଥିଲା। ତାପରେ ମୁଁ ଯେମିତି ମୋ ଆଖି ପଡ଼ିଗଲା, ମୁଁ ସେଇଠୁ ପଳେଇ ଆସୁଥିଲି, ମୋତେ ଟେକି ଟେକି ନେଇ ବଣ କରରେ ପକେଇଦେଲା, ବଣ କରରେ ପକେଇଦେଲା। ସେଇଠୁ ମୋ ପାଟି ବୁଜି ଦେଇକି ମୋ ସବୁ ମାନେ କାମୁଡ଼ି କୁମୁଡ଼ି ଦେଲା, ଚାପି ଚୁପି ଦେଲା, ଇଏ କରିକି ଲୁଗା ବି ଖୋଲିଦେଲା। ମୁଁ ସେ ଦେଇକି ଡାକ ମାଇଲି, ମୁଁ ଦେଇକି ମୋର ଡାକ ମାଇଲି। ମୁଁ ଦେଇ ଦେଇ ଏଠି ମୋତେ ଦେଖ ମାରି ପକେଇଲା, ମାରି ପକେଇଲା କହିଲି। ସେ ଟୋକା ହେଉଛି ଭୋଇଘର, ତା ନାଁ ଚଗଲା। ନା, ମୁଁ ତା ସାଙ୍ଗେ କଥାବାର୍ତ୍ତା ନାହିଁ ନା, ମୋର କ'ଣ ଦରକାର ଆମର। ଥାନା ଗଲି, ଥାନା ସେଠୁ ଦିଦି କହିଲେ ଆମ ଯିଏ ନେଇଥିବ ସେ ପଳେଇ ଆସିଲେ। ସେଠୁ ଆଉ କହିଲେ ତମେ କେମିତି ତମେ ଯିବା କଥା ଯାଅ। ଆଉ ମୁଁ ଆଉଥିଲି ଅଧ ଭଂସପଲ ପାଖରେ ମୁଁ ପଡ଼ିଗଲି। ପଡ଼ିଗଲି ଯେମିତି ମୁଁ ଯେଉଁ ସେଇଠି ଦାନ୍ତ ଏଠି ପଡ଼ିଗଲା, ଦାନ୍ତ ଏଠି ପଡ଼ି ହଁ ପଡ଼ିଗଲା। ସେଇଠୁ ପାଣି ଫାଣି ଇଏ କରିକି ସେଇଠୁ ସେଇଥିରେ ନେଇକି ମୋତେ ଆଇଲେ, ଧରି ଧରିକି ନେଇକି ଆଇଲେ। ମୋ ସ୍ୱାମୀ।